ଭିଟାମିନ୍ ଅଭାବରୁ ଆସେ ଆତ୍ମହତ୍ୟା କରିବାର ଚିନ୍ତା, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଜଣେ ବ୍ୟକ୍ତି କାହିଁକି ଆତ୍ମହତ୍ୟା କରିବାକୁ ଚେଷ୍ଟା କରନ୍ତି? ଖରାପ ଦିନ ସମୟରେ ଏହି ପ୍ରକାର ଚିନ୍ତାଧାରା ଆସିବା ବହୁତ ସାଧାରଣ କଥା। କିନ୍ତୁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିବା ଲୋକଙ୍କ ମଧ୍ୟରେ କ'ଣ ଭିନ୍ନତା ଅଛି? ଆପଣ ଆଜି ଏହି ଆର୍ଟିକଲରେ ଏହାର ଉତ୍ତର ଜାଣିପାରିବେ। ଆତ୍ମହତ୍ୟା କରିବା ଜଣେ ବ୍ୟକ୍ତି ଏହି ସ୍ଥିତିରେ ପହଞ୍ଚିଥାଏ ଯେ ଯେତେବେଳେ ସେ ନିଜ ସମସ୍ୟାର କୌଣସି ସମାଧାନ ପାଇପାରେ ନାହିଁ କିମ୍ବା ମନ ଆତ୍ମହତ୍ୟାକୁ ଏକମାତ୍ର ସମାଧାନ ଭାବରେ ଭାବିବାକୁ ଆରମ୍ଭ କରେ। ହେଲେ ଆପଣ ଜାଣନ୍ତି କି ମଣିଷ ମସ୍ତିଷ୍କ, ଯାହାକୁ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଏବଂ କମ୍ପ୍ୟୁଟର ଠାରୁ ଦ୍ରୁତ ବୋଲି ବିବେଚନା କରାଯାଏ, ହଠାତ୍ ଆତ୍ମହତ୍ୟା କରିବା ବିଷୟରେ କିପରି ଚିନ୍ତା କରିବାକୁ ଆରମ୍ଭ କରେ? ଏକ ସାମ୍ପ୍ରତିକ ରିପୋର୍ଟରୁ ଜଣାପଡ଼ିଛି ଯେ ଭିଟାମିନ୍ ଡି ଅଭାବ ଡିପ୍ରେସନ ଏବଂ ଆତ୍ମହତ୍ୟା ସହିତ ଜଡ଼ିତ ହୋଇପାରେ। ଏହି ଗବେଷଣା ମିଶିଗାନ ଷ୍ଟେଟ୍ ୟୁନିଭର୍ସିଟିର କଲେଜ ଅଫ୍ ହ୍ୟୁମାନ ମେଡିସିନ ଏବଂ ସ୍ୱିଡେନର ଲୁଣ୍ଡ ୟୁନିଭର୍ସିଟିର ଗବେଷକମାନେ ମିଳିତ ଭାବରେ କରିଥିଲେ, ଯେଉଁଥିରେ ଭିଟାମିନ୍ ଡି ଅଭାବ ଶରୀରରେ ପ୍ରଦାହ ଏବଂ ଆତ୍ମହତ୍ୟା ପ୍ରୟାସ ମଧ୍ୟରେ ଏକ ଲିଙ୍କ ଚିହ୍ନଟ କରାଯାଇଥିଲା। ଏହି ଅନୁସାରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିବା ଲୋକଙ୍କଠାରେ ସାଧାରଣ ଅପେକ୍ଷା ବହୁତ କମ୍ ଭିଟାମିନ୍ ଡି ଥାଏ। ଭିଟାମିନ୍ ଡି ଅଭାବର ପ୍ରଭାବ। ଏମ୍ଏସ୍ୟୁର ସହଯୋଗୀ ପ୍ରଫେସର ଲେନା ବ୍ରୁଣ୍ଡିନ୍ କହିଛନ୍ତି ଯେ ଏହି ଅଧ୍ୟୟନରେ 59 ଜଣ ସ୍ୱିଡିଶ ନାଗରିକଙ୍କୁ ସାମିଲ କରାଯାଇଥିଲା, ଯେଉଁମାନେ ସମ୍ପ୍ରତି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ସେମାନଙ୍କର ସ୍ୱାସ୍ଥ୍ୟ ତଥ୍ୟକୁ ତିନୋଟି ଗ୍ରୁପ ମଧ୍ୟରେ ତୁଳନା କରାଯାଇଥିଲା। ଗୋଟିଏ ଗ୍ରୁପ ମାନସିକ ଭାବରେ ସୁସ୍ଥ ଥିବା ଏବଂ ଅନ୍ୟ ଯେଉଁମାନେ ଡିପ୍ରେସନରେ ପୀଡ଼ିତ ଥିଲେ। ଦ୍ୱିତୀୟ ଗ୍ରୁପ ଡିପ୍ରେସନରେ ପୀଡ଼ିତ ଥିଲେ କିନ୍ତୁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିନଥିଲେ ଏବଂ ତୃତୀୟ ଗ୍ରୁପ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିବା ଲୋକମାନଙ୍କର ଥିଲା। ଏହି ଫଳାଫଳରୁ ଜଣାପଡ଼ିଛି ଯେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିବା 60% ଲୋକଙ୍କର ଭିଟାମିନ୍ ଡି ସ୍ତର ବହୁତ କମ୍ ଥିଲା। ପ୍ରଦାହ ଏବଂ ଭିଟାମିନ୍ ଡି ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଯେଉଁ ଲୋକମାନଙ୍କର ଭିଟାମିନ୍ ଡି ଅଭାବ ଥିଲା, ସେମାନଙ୍କ ରକ୍ତରେ ପ୍ରଦାହର ଅଧିକ ଲକ୍ଷଣ ଦେଖାଯାଇଥିଲା। ବ୍ରୁଣ୍ଡିନ୍ କହିଛନ୍ତି ଯେ ପ୍ରଦାହର ଏହି ବୃଦ୍ଧି ସ୍ତର ମାନସିକ ବିକାର ସୃଷ୍ଟି କରିପାରେ। ସେମାନେ ଏହା ମଧ୍ୟ ପରାମର୍ଶ ଦେଇଥିଲେ ଯେ ଭିଟାମିନ୍ ଡି ଅଭାବକୁ ଦୂର କରିବା ପାଇଁ ଭିଟାମିନ୍ ଡି ସପ୍ଲିମେଣ୍ଟ ବ୍ୟବହାର କରାଯାଇପାରିବ, ଯାହା ଡିପ୍ରେସନ ଏବଂ ଆତ୍ମହତ୍ୟା ଚିନ୍ତାଧାରା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିପାରିବ। ବ୍ରୁଣ୍ଡିନ୍ ଏହା ମଧ୍ୟ କହିଛନ୍ତି ଯେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସେମାନଙ୍କ ରୋଗୀଙ୍କ ଭିଟାମିନ୍ ଡି ସ୍ତର ଯାଞ୍ଚ କରିବା ବିଷୟରେ ବିଚାର କରିବା ଉଚିତ। ଏହା କେବଳ ମାନସିକ ବିକାର ଚିକିତ୍ସାରେ ସାହାଯ୍ୟ କରିପାରିବ ନାହିଁ, ବରଂ ସେମାନଙ୍କର ମାନସିକ ସ୍ଥିତିକୁ ମଧ୍ୟ ଉନ୍ନତ କରିପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।